Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ମୁଁ କହିଥିଲି, ମୁଁ ଆଜି ଭୁବନେଶ୍ୱର ରିଟର୍ଣ୍ଣ କରିବି ଆଣ୍ଡ ମୁଁ ଭୁବନେଶ୍ୱର ରିଟର୍ଣ୍ଣ ଆଜି କରୁଛି। ଏବେ ତ ମୁଁ ରେଡ଼ି ହେଇସାରିଲିଣି ଫିଲହାଲ। ଏବେ ମୁଁ ବାହାରିକି ଯିବି ଡିରେକ୍ଟଲି ଷ୍ଟେସନ୍, ଆଉ ମୋ ସହିତ ମୋର ପିଇସି ଝିଅ ଦୁଇ ଜଣ ଯାକ ବି ଯିବେ। ତ ଚାଲନ୍ତୁ, ମୁଁ ଯାଇକି ଷ୍ଟେସନରେ ପହଞ୍ଚିଯାଏ, ଡିରେକ୍ଟଲି ସେଇଠି କଥା ହେଉଛି। ଯେଉଁମାନେ ବି ସେପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଷ୍ଟେସନରେ। ମୁଁ ଯାଇକି ଆଗ ଟିକେଟ୍ କାଟିଦିଏ, କାହିଁକିନା ଲୋକ ବି ବେଶୀ ଭିଡ଼ ହେଇନାହାନ୍ତି, ପଛକୁ ଭିଡ଼ ବହୁତ ହେଇଯିବେ। ଭିଡ଼ ହେବା ପୂର୍ବରୁ ମୁଁ ମୋ କାମ ସାରିଦିଏ, ତାପରେ ମୁଁ ଷ୍ଟେସନ ଭିତରକୁ ଯିବି। ଟିକେଟ୍ କାଟି ସାରିକି ଏବେ ମୁଁ ଯାଉଛି 2 ନମ୍ବର ପ୍ଲାଟଫର୍ମକୁ, କାହିଁକିନା ସବୁବେଳେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ହିଁ ଲାଗେ। ମୋ ବାପା ଆଗରେ ଚାଲି ଚାଲି ଯାଉଛନ୍ତି ଆଉ ମୋ ଭଉଣୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଟାଇମ୍ ଅଛି, ସେମାନେ ଆସିକି ପହଞ୍ଚିଯିବେ। ଏଇଠି ଆସିକି ପହଞ୍ଚିଗଲେ ମୋର ଦୁଇ ଜଣ ଯାକ ଭଉଣୀ, ଆଉ ଟ୍ରେନ୍ ବି ଅଲରେଡ଼ି ଛାଡ଼ି ସାରିଲାଣି। ସେମାନେ ଦୁଇ ଜଣ ତ ପୁରା ଫୋନ୍ ଦେଖିବାରେ ବ୍ୟସ୍ତ, ଆଉ ମୁଁ ଏଇଠି ବସିଛି। ଦେଖିବା ଟ୍ରେନ୍ ଆଜି କେତେବେଳେ କ'ଣ ପହଞ୍ଚଉଛି ଭୁବନେଶ୍ୱରରେ। ଚାଲନ୍ତୁ, ଆମେ ଟିକେ ସାଙ୍ଗ ହେଇକି ମଜାମସ୍ତି କରିଦେଉ। ଏତେ ଟାଇମ୍ ଟ୍ରେନ୍ ଭିତରେ ବସି ସାରିଲା ପରେ ଆମ ମାଇଣ୍ଡକୁ ଆସିଲା କି ଯେହେତୁ ଆମେ ତିନି ଜଣ ଅଛୁ, ଆମେ ଟିକେ ଲୁଡ଼ୁ ବାହାର କରିକି ଖେଳିବୁ, କାହିଁକିନା ଲୁଡ଼ୁ ଖେଳିଲେ ଟାଇମ୍ ପାସ୍ ବି ହେଇଯିବ ଆଉ ବାଟ ବି ଜଣାପଡ଼ିବନି, କାହିଁକିନା ଟ୍ରେନ୍ ପହଞ୍ଚିବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ସେ ପର୍ଯ୍ୟନ୍ତ ଏମିତି ଖାଲି ବସିଲେ ବହୁତ ବୋରିଂ ଲାଗିବ। ସେଥିପାଇଁ ଆମେ ତିନି ଜଣ ଏଇଠି ଷ୍ଟାର୍ଟ କରିଦେଇଥିଲୁ ଲୁଡ଼ୁ, ଆଉ ବହୁତ ହିଁ ମଜା ଲାଗିଲା ଲୁଡ଼ୁ ଖେଳିକି, କାହିଁକିନା ଯେତେବେଳେ ବି ଆମେ ଘରେ ଥାଉ, ସେତେବେଳେ କିଛି ନା କିଛି ଖେଳୁ ଆଉ ଲୁଡ଼ୁକୁ ହିଁ ପ୍ରିଫର୍ କରୁ। ଲୁଡ଼ୁ ଖେଳି ସାରିଲା ପରେ ଏଇଠି ଏବେ ମୁଁ ବସିଛି, କାହିଁକିନା ଟ୍ରେନ୍ ବହୁତ ହିଁ ଧୀରେ ଯାଉଛି, ଜଣା ନାହିଁ କେତେବେଳେ ପହଞ୍ଚେଇବ। ଲାଗୁଛି କି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 12ଟା ହେଇଯିବ। ଆଉ କ'ଣ କରିବା, ଛାଡ଼। ଆଉ ବହୁତ ଗରମ ବି ଲାଗୁଛି ଟ୍ରେନ୍ ଭିତରେ। ବସି ବସି ବୋରିଂ ଲାଗିଲା, ସେଥିପାଇଁ ଭାବିଲି କି ଆସିକି ଟିକେ ଟ୍ରେନ୍ ଡୋର୍ ପାଖରେ ଠିଆ ହେବି, କାହିଁକିନା ବହୁତ ବଢ଼ିଆ ପବନ ଦେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଏଇଠି ଠିଆ ହେବା ପାଇଁ। ଦେଖିପାରୁଥିବେ କି ପାଗ କେତେ ବଢ଼ିଆ ଦେଇଛି। ହଁ, ଟିକେ ଅଧିକ ଖରା ଅଛି, ତଥାପି ପାଗଟା ବହୁତ ମସ୍ତ ଲାଗୁଛି। ଆଉ ମୋତେ ତ ଏମିତି ଟ୍ରେନ୍ରେ ଠିଆ ହେଇକି ଯିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ଏଇ ମୋମେଣ୍ଟ ଏନ୍ଜୟ କରନ୍ତୁ। ଟ୍ରେନ୍ରୁ ଓହ୍ଲେଇ ସାରିକି ଡିରେକ୍ଟଲି ଅଟୋ ଧରିକି ଆମେ ଏବେ ଯିବୁ ଅଲ୍ଟିମେଟ୍, ମାନେ ମୋ ଭଉଣୀର ଟିକେ କାମ ଅଛି ମେଡ଼ିକାଲରେ। ସେଥିପାଇଁ ଯେହେତୁ ଆମେ ମିଶିକି ଆସିଛୁ, ଭାବିଲୁ କି ସାଙ୍ଗ ହେଇକି ପଳେଇବୁ ଆଉ କାମ ସାରିଦେଇକି ଆସିବୁ। ଏବେ ତ ଆମେ ଯାଉଛୁ ହସ୍ପିଟାଲ। ଚାଲନ୍ତୁ, ମୁଁ ଯାଇକି ସେଇଠି ପହଞ୍ଚିଯାଏ। ହସ୍ପିଟାଲରେ ସିରିଏଲ୍ କରିଦେଇକି ଆମେ ଏବେ ପଳେଇ ଆସିଥିଲୁ ଖାଇବା ପାଇଁ, ଆଉ ଖାଇବା ବି ଆମର ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି। ସେମାନେ ଦୁଇ ଜଣ ତ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ଏଇଠି ଆସିକି ପହଞ୍ଚିଗଲା ମସରୁମ୍, ଯେଉଁଟାକି ଦେଖିବା ପାଇଁ ଯେତିକି ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ହିଁ ବଢ଼ିଆ ଥିଲା, ଆଉ ତା'ର ମିଲ୍ ବି ବହୁତ ଭଲ ଲାଗିଲା ଖାଇବା ପାଇଁ। ମୋତେ ବହୁତ ହିଁ ପସନ୍ଦ ଆସିଲା ଆର ସବୁ ଖାଇବା।
ଖାଇସାରିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ହସ୍ପିଟାଲ। ଆଉ ଦେଖିପାରୁଥିବେ କି ଏତିକି ଲୋକ ବସିଛନ୍ତି, ଜଣା ନାହିଁ ଆମର ସିରିଏଲ୍ କେତେବେଳେ ପଡ଼ିବ, କାହିଁକିନା କାମ ସାରିକି ଆମକୁ ଆଉଥରେ, ମାନେ ମୁଁ ତ ନୁହଁ, ସେମାନେ ଦୁଇ ଜଣ ଆଉଥରେ ଆଜି ଘରକୁ ରିଟର୍ଣ୍ଣ କରିବେ। ଦେଖିବା, ଆଗ କାମ ସରିଯାଉ, ତାପରେ ଆମେ ଏଇଠୁ ବାହାରିକି ଯିବୁ। ମେଡ଼ିକାଲରେ କାମ ସାରିଦେଇକି ଏବେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନ୍। ଆଉ ଦେଖିପାରୁଥିବେ କି ଆଜି କେତେ ଗହଳି ଅଛି ଟିକେଟ୍ କାଉଣ୍ଟରରେ। ଜଣା ନାହିଁ କ'ଣ ପାଇଁ, ଟ୍ରେନ୍ ତ ଏମିତିରେ ବି ସବୁଦିନ ଗହଳି ହୁଏ। ମୁଁ ଯାଇକି ଆଗ ଟିକେଟ୍ କାଟିଦିଏ। ଟିକେଟ୍ କାଟି ସାରିକି ଏବେ ପଳେଇ ଆସିଥିଲୁ ପ୍ଲାଟଫର୍ମ ନମ୍ବର 1କୁ, କାହିଁକିନା ଟ୍ରେନ୍ ତ ଆନାଉନ୍ସ କରୁଛି 1 ନମ୍ବର ପ୍ଲାଟଫର୍ମରେ ହିଁ ଲାଗିବ। ମୁଁ ସେମାନଙ୍କୁ ଟ୍ରେନ୍ରେ ବସେଇ ଦେଇକି ହିଁ ଯିବି। ଦେଖିବା କେତେବେଳେ କ'ଣ ଟ୍ରେନ୍ ଆସୁଛି। ସେମାନେ ଯାଇସାରିଲା ପରେ ତାପରେ ମୁଁ ରୁମ୍କୁ ଯିବି। ମୋ ଭଉଣୀ ଦୁଇ ଜଣଙ୍କୁ ଟ୍ରେନ୍ରେ ବସେଇଦେଲି ଆଉ ଟ୍ରେନ୍ ବି ଅଲରେଡ଼ି ଛାଡ଼ି ସାରିଲାଣି। ଏବେ ମୁଁ ଯିବି ରୁମ୍କୁ। ମୋ ଫେସ୍ ଦେଖିପାରୁଥିବେ କି ମାନେ କେତେ ହିଁ ଟାୟାର୍ଡ଼ ମୋତେ ଲାଗୁଛି। ମୁଁ ଯାଇକି ଆଗ ରୁମ୍ରେ ପହଞ୍ଚିଯାଏ।
ମୋ ପିଇସି ଝିଅ ଏକାଙ୍କୁ ଏବେ ମୁଁ ଷ୍ଟେସନରେ ବସେଇକି ଆସିଲି, ମାନେ ଟ୍ରେନ୍ରେ। ବିଶ୍ୱାସ କରିବେନି, ଟ୍ରେନ୍ ଆମର 4:30ରେ ଥିଲା, କିନ୍ତୁ ଆସିଲା ଟ୍ରେନ୍ ପୁରା 5ଟା, ମାନେ ପୁରା ଘଣ୍ଟାଏ ଲେଟ୍ରେ। ତ ଛାଡ଼ ଟ୍ରେନ୍ କଥା, ଆମେ ତ ଆଉ କିଛି କରିପାରିବାନି। ଆଉ ମୋ ଫେସ୍ ବି ଦେଖିପାରୁଥିବେ କେତେ ମୋତେ ଟାୟାର୍ଡ଼ ଲାଗିଲାଣି, କାହିଁକିନା ମୁଁ ପୁରା ସକାଳୁ ବାହାରିକି ଆସିଛି ଘରୁ 7ଟା ବେଳୁ, ଏପର୍ଯ୍ୟନ୍ତ ହେଲାଣି ରୁମ୍କୁ ଯାଇନି। ମାନେ ରୁମ୍ରେ ଏବେ ଜଷ୍ଟ ପହଞ୍ଚିଲି, ଏବେ ଯାଉଛି ମୁଁ ଚାଲି ଚାଲି ରୁମ୍କୁ। ତ ଏମିତି ଥିଲା ଆଜିର ଭ୍ଲଗ୍। ମୁଁ ତ ଏବେ ଭୁବନେଶ୍ୱର ପଳେଇ ଆସିଛି, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.